ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଆପଣଙ୍କ ସ୍ମିତି। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବେ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ପ୍ରନ୍ର ଗୋଟେ ନୂଆ ରେସିପି, ଝଟପଟ ରେସିପି ଗୋଟେ ବନେଇକି ଆଣିଛି। ଆପଣଙ୍କୁ ଦେଖେଇବି କେମିତି ମୁଁ ତାକୁ ବନେଇଲି ରେସିପିଟି। ଆଉ ଏଇ ପ୍ରନ୍ର ଆଇଟମଟା ବହୁତ ଜଲ୍ଦି ବି ହେଇଯିବ ଆଉ ଖାଇବାକୁ ବି ମଧ୍ୟ ବହୁତ ଟେଷ୍ଟି ଲାଗେ। ପ୍ରନ୍ ମସଲା ଚାଲନ୍ତୁ କରିବା। ଆସନ୍ତୁ ଆସନ୍ତୁ।
ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଚିଙ୍ଗୁଡ଼ିକୁ ପ୍ରଥମେ ଭଲ ଭାବରେ ଧୋଇ ନେଇଛି, ତାକୁ ଟିକେ ହାଲକା ଭାଜି ଦେଇଛି। ଏବେ ପ୍ୟାନ୍ ବସେଇବା। ପ୍ୟାନ୍ରେ ମୁଁ କିଛି ସୋରିଷ ତେଲ ନେଉଛି। ସୋରିଷ ତେଲରେ ଟେଷ୍ଟଟି ଭଲ ଆସିବ। ସୋରିଷ ତେଲ ଗରମ ହେଇଗଲା ପରେ ସେଥିରେ କିଛି ପିଆଜ ପକାଇ ନେଉଛି ଏବଂ ଫ୍ଲେଭର୍ ପାଇଁ ଦୁଇଟି କଞ୍ଚା ଲଙ୍କା ମଧ୍ୟ ଦେଇଛି। ପିଆଜକୁ ଏଠି ଆମେ ଭଲ ଭାବରେ ହାଲକା ଭାଜି ନେବା। ବହୁତ ଅଧିକା ଭାଜିବା ନାହିଁ, ପିଆଜକୁ ହାଲକା ଭାଜିବା। ପିଆଜ ଭାଜି ହେବା ଭିତରେ ଆମେ ବର୍ତ୍ତମାନ ମସଲା ରେଡ଼ି କରିବା। ଆପଣ ଏଠି ଚିଙ୍ଗୁଡ଼ିର କ୍ୱାଣ୍ଟିଟି ହିସାବରେ ମସଲା ରେଡ଼ି କରିବେ। ମସଲା ପାଇଁ ମୁଁ କିଛି ରସୁଣ ନେଇଛି, କିଛି ଅଦା, ଅଳ୍ପ ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ସୋରିଷ, ଦୁଇଟି ଲଙ୍କା। ଦେଖନ୍ତୁ, ବର୍ତ୍ତମାନ ଆକୁ ଆମେ ମିକ୍ସ କରିନେବା। ପିଆଜ ହାଲକା ଭାଜି ହେଇଗଲା ପରେ ମୁଁ ଏଠି ଗୋଟେ ଟମାଟୋ କାଟିକି ଦେଉଛି। ତା ସହିତ ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଗୁଣ୍ଡ, କିଛି କାଶ୍ମୀର ଲଙ୍କାଗୁଣ୍ଡ ଦେଇଛି। ଯେହେତୁ ମୁଁ ଏଠି କାଟିକି ଲଙ୍କା ଦେଇଛି ଓ ଗ୍ରାଇଣ୍ଡ ମଧ୍ୟ କରିଛି, ସେଥିପାଇଁ ମୁଁ ସେଠି ରାଗ ଲଙ୍କା ଦେଉନି। ଏବେ ମୁଁ ଆକୁ ମସଲା ଆଡ଼୍ କରିବା। ମସଲା ଆଡ଼୍ ହେଲା ପରେ ତାକୁ ଭଲ ଭାବରେ ମସଲାକୁ ଭାଜି ନେବା। ଦେଖନ୍ତୁ, ଏଠି ଆମର ମସଲା ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ତା ଉପରେ ଚିଙ୍ଗୁଡ଼ି ପକାଇବା। ଚିଙ୍ଗୁଡ଼ି ଏବଂ ମସଲାକୁ ଭଲ ଭାବରେ ମିକ୍ସ କରିନେବା। କିଛି ସମୟ ଲିଡ଼୍ ବନ୍ଦ କରିକି ରଖିବା, ସେ ଯେମିତି ମିକ୍ସ ହେଇଯିବ। ମସଲାରେ ଯେଉଁ ପାଣି ଅଂଶ ଅଛି, ତାହା ମଧ୍ୟ ଡ୍ରାଏ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଭଲ ଭାବରେ ଚିଙ୍ଗୁଡ଼ିରେ ମସଲା ମିକ୍ସ ହେଇଗଲାଣି। ଦେଖନ୍ତୁ, ଏବେ ଆମର ଚିଙ୍ଗୁଡ଼ି ମସଲା ରେସିପିଟି ଅଲମୋଷ୍ଟ ହେଇ ଆସିଲାଣି। କାହାକୁ କାହାକୁ ଚିଙ୍ଗୁଡ଼ିର ଏଇ ରେସିପିଟି ଭଲ ଲାଗେ, ନିଶ୍ଚୟ କମେଣ୍ଟ କରିବେ। ମୋତେ ତ ଏଇ ରେସିପିଟି ବହୁତ ଭଲ ଲାଗେ। ୟାକୁ ଆପଣ ପଖାଳ ସହିତ କିମ୍ବା ରୁଟି, ଭାତ ଯାହା ସହିତ ବି ଖାଇବେ, ବହୁତ ଭଲ ଲାଗିବ। ଏବେ ଚିଙ୍ଗୁଡ଼ି ମସଲାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ମୋର ପ୍ଲେଟ୍ ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଚିଙ୍ଗୁଡ଼ି ମସଲା ଫ୍ରାଏ। ଦେଖିକି ବହୁତ ଭଲ ଲାଗୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ।
ଏଇ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପ୍ରନ୍ ମସଲା। ଆପଣମାନେ ବି ୟାକୁ ଘରେ ବନେଇବେ, ଖାଇବେ ଓ ମୋତେ କମେଣ୍ଟ କରିବେ କେମିତି ଲାଗିଲା ଆପଣଙ୍କୁ ଏଇ prawn masala. Thank you, bye bye.